ସମସ୍ତେ ଆମେ ଯେତେବେଳେ ଏକ ହେଇଯିବା, ସବୁ କଥା ଗୁଡ଼ା ଘଟିବ। ସରକାର ମନା କରିନାହାନ୍ତି ଏସବୁ କଥା କରିବା ପାଇଁ। ଆମେ ତାଙ୍କୁ ଗୋଟେ ଭଲ ଆଇଡ଼ିଆଟେ ଦେବା ଦରକାର। ଭଲ କଥାଟେ ପହଞ୍ଚିଲେ ସେ ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିବେ, ଆଶା ବିଶ୍ୱାସ ରଖୁଛେ ଆମେ। ଯଦି ସେମିତିଆ ହୁଅନ୍ତା, ତାହେଲେ ସମସ୍ତଙ୍କ ଭିତରେ ସେଇ ପ୍ରାଣଟା ଆସନ୍ତା ଯେ ହଁ, ଆମେ ବି ଜଣେ ଜଣେ ଅନନ୍ତ ହେବା, ଆମେ ବି ସେମିତିଆ ଯେମିତି ପହଞ୍ଚିବା ଦର୍ଶକମାନଙ୍କ ପାଖରେ। ସିଏ ଯେମିତି ଦର୍ଶକ ପାଖରେ ପହଞ୍ଚିଲେ, କଳାକାର ପାଖରେ ପହଞ୍ଚିଥିଲେ ବା ନାଟକ ପହଞ୍ଚିକି ରହୁଥିଲେ, ସେମିତି ସମସ୍ତେ ରହିଲେ ହୁଏତ ପରିବର୍ତ୍ତନଶୀଳ କଥାଟିଏ ଘଟିବ, ଆଶା ବିଶ୍ୱାସ।
ତ ଆପଣ ଯେଉଁ କହିଲେ, ଆପଣ ସ୍ମୃତି ଏତେ ବି ରଖିଛନ୍ତି ହୃଦୟ ଭିତରେ, ଆଜି ଲୋକାର୍ପଣ କଲେ, ଓଡ଼ିଶା ଲୋକ ଦେଖିଲେ, ସାରା ଓଡ଼ିଶା ଲୋକ ଦେଖିଲେ ମାଇକେଲ ଲାଇଭ୍ରେ, କ'ଣ କହିବେ? ଏତେ ଭାବନା, ଏତେ ଚୋଦନା, ମୁଁ ବହୁତ ଇମାଜିନ୍ ବାହାରିଥିଲି, ବହୁତ ଭାବନା ନେଇକି ଆସିଥିଲି, କିନ୍ତୁ ଇମାଜିନ୍ ବାହାରେ ଆପଣ କହିଲେ ଆପଣଙ୍କ ଭିତର କଥା, କ'ଣ କହିବେ ସାର୍?
ମିଶିଥିଲି ତ ତାଙ୍କ ସାଙ୍ଗରେ ସେମିତିଆ, ତେଣୁ ଯାହା ସେଇଟା ତ ଭାଷଣ ନୁହଁ, ଏଇଟା ତ ଗୋଟେ ତାଙ୍କ କଥା ଟିକେ ମନେ ପକାଇବା ପାଇଁ ଆସିଥିଲି, ମନେ ପକେଇଲି।
ତ ଆଉ କିଛି କହିବେ ଯେ ଏମିତିକି ସ୍ମୃତି ହୃଦୟ ଭିତରେ ରଖିଛନ୍ତି, ଆଜି ମାଇକେଲ ଲାଇଭ୍ରେ କିଛି କହିବେ କି? ଛୋଟିଆ ମୋବାଇଲଟେ, ଛୋଟିଆ ପୁଅଟେ ବାଙ୍କିରୁ ଆସି ତ ବହୁତ ଥର ମିଶିଛି, ବହୁତ ଜାଗାକୁ ଦେଖେଇଛି।
ହେଇଛି, ବହୁତ କଥା ଅଛି। ଗୋଟେ ବଡ଼ କଥାଟା ହେଉଛି ଯେ ତାଙ୍କ ସାଙ୍ଗରେ ସମ୍ପର୍କଟା ନିବିଡ଼ ଥିଲା ଏବଂ ସିଏ ଭାରି ଅମାୟିକ, ସହନଶୀଳ ଲୋକ। ଗୋଟେ କଥା ସେ ଭାରି କଥାଟେ ନାହିଁ ଆଜ୍ଞା, ଯାହା ସାଙ୍ଗରେ ଝଗଡ଼ା ହେଉଥିବ, ଝଗଡ଼ା ହେଉଥିବା ଲୋକଟା ଯଦି ଯାହା ସାଙ୍ଗରେ ଝଗଡ଼ା ହେଲା, ସିଏ ଯଦି ପ୍ରଥମେ ଆପଣଙ୍କ ସାଙ୍ଗରେ କଥା କହିଲା, ତାହେଲେ ଆପଣ ଜାଣିବେ ଯେ ପ୍ରକୃତ ବନ୍ଧୁ ସିଏ। ତେଣୁ ଅନ୍ତ ଭାଇ ଗୋଟେ ସେମିତିଆ ଲୋକ ଥିଲା। ତା ସାଙ୍ଗରେ ନାଟକରେ ଝଗଡ଼ା ହେଇଛି, ଏଇଟା ହେବନି, ସେଟା ନାହିଁ, ଏଇଟା ମୁଁ କରିପାରିବିନି, ଏମିତିଆ ହେଇଛୁ ଆମେ। କିନ୍ତୁ ତାପରେ ସିଏ ତାଙ୍କ ତରଫରୁ ସେଇଟାକୁ ଫୋପାଡ଼ି ଦେଇକି, ସିଏ ଅନ୍ତ ଓଝା ବୋଲି କହି ନ କହିକି, ସିଏ ତାପରଦିନ ସକାଳୁ ସିଏ ଆସିକି ଆଗେ କଥା ହେବେ, କ'ଣ ଏଇଟା କ'ଣ କଲ ନା ନାହିଁ, ଏଇଟା କେମିତି କରିବା ଯେ, କ'ଣ କହୁନ, ଶୋଇପଡ଼ିଲ। ଏଇ ଯେଉଁ କଥା ଗୁଡ଼ାକ ଲାଗେ ଯେ ଅନ୍ତରଙ୍ଗଟା ନିହାତି ବଢ଼ି ବଢ଼ି ଯାଉଛି ଏବଂ ଆତ୍ମୀୟତା ରହିଛି ତା ଭିତରେ ଲୋକଟା ପାଖରେ। ସେଇଥିପାଇଁ ଆସି କୁଣ୍ଢେଇ ପକାଉଛି ସକାଳୁ ସକାଳୁ। ସେ କାଲି ରାତିର ରାଗଟାକୁ ସେ ଆଉ ରଖିନାହାନ୍ତି ପାଖରେ। ସେମିତି ଗୁଡ଼ାଏ ରାଗକୁ ସେ ଫୋପାଡ଼ି ଦିଅନ୍ତି ପ୍ରତି ମୁହୂର୍ତ୍ତରେ ଏବଂ ସମସ୍ତଙ୍କୁ ଆପଣାର କରେଇ ନେବାର ଇଚ୍ଛା ସବୁବେଳେ ତାଙ୍କ ପାଖରେ।
ତ ଗ୍ରାମବାସୀକି ଯେଉଁ ବାର୍ତ୍ତା ଦେଲେ, ମୋତେ ଲାଗିଲା ଗୋଟେ ଅମୃତ, ଗୋଟେ ସ୍ୱର୍ଗପୁରୀ, କ'ଣ କହିବେ ସାର୍?
ଗ୍ରାମବାସୀ ତାଙ୍କ ପାଇଁ ବହୁତ ବଡ଼ ଥିଲେ ଏବଂ ସିଏ ଗ୍ରାମବାସୀଙ୍କ ପାଇଁ ମଧ୍ୟ ବହୁତ ବଡ଼। ସେଇ କଥାଟା ଖାଲି ଏ ଗାଁ ନୁହେଁ, ଯେଉଁ ଗାଁରେ ବି କଳାକାର ଅଛନ୍ତି, ସିଏ ସେମିତି ଭାବରେ ଗ୍ରାମବାସୀଙ୍କ ସହିତ ରହିବା ଦରକାର ପ୍ରତ୍ୟେକ କଳାକାର। ଆଉ ଅନ୍ୟମାନଙ୍କ କଥା ମୁଁ କହିବିନି, କଳାକାର କଥା କହୁଛି। ତାହେଲେ ଯାଇକି ଗାଁ ଲୋକଗୁଡ଼ାକ ମନେ ପକାଇବେ ବାରମ୍ବାର ସେ ଲୋକକୁ। ତ କଳାକାର ପ୍ରତି ମୁହୂର୍ତ୍ତରେ ସେମିତିଆଟି ହେବା ଦରକାର ବୋଲି ମୁଁ କହିବା କଥା ଥିଲା।
ତ ଯେଉଁ ଯୁବପିଢ଼ିକୁ କ'ଣ କହିବେ ଶେଷ ପ୍ରତିକ୍ରିୟା?
ହଉ, ଭଲରେ ରୁହନ୍ତୁ, ଭଲରେ।